ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ରାଜ୍ୟରେ 24 ଘଣ୍ଟା ଭିତରେ ଫେର୍ ଥରେ ରେକର୍ଡ କରୋନା ସଂକ୍ରମଣ ହେଇଛେ 1981 ଜଣକୁ। ତାଙ୍କର ଭିତରୁ 1225 ଜଣ କ୍ୱାରେଣ୍ଟାଇନ୍ନୁ ତ 756 ଜଣ ସ୍ଥାନୀୟ ଅଛନ୍। ମାନେ ସ୍ଥାନୀୟ ସଂକ୍ରମଣ ଭିଲ୍ ବଢ଼ୁଛେ। ଜାନମା ଜିଲ୍ଲାବାରୀ ଖବର। ଅନୁଗୁଳନୁ 6 ଜଣ, ବାଲେଶ୍ୱର 59, ବରଗଡ଼ 27, ଭଦ୍ରକ 65, ବଲାଙ୍ଗୀର 27, ବୌଦ୍ଧ 22, କଟକ 131, ଦେଓଗଡ଼ 16, ଢେଙ୍କାନାଳ 39, ଗଜପତି 8, ଗଞ୍ଜାମ 267, ଜଗତସିଂହପୁର 42, ଯାଜପୁର 60, ଝାରସୁଗୁଡ଼ା 8, କଳାହାଣ୍ଡି 39, କନ୍ଧମାଳ 179, କେନ୍ଦ୍ରାପଡ଼ା 29, କେନ୍ଦୁଝର 23, ଖୋର୍ଦ୍ଧା 274, କୋରାପୁଟ 97, ମାଲକାନଗିରି 64, ମୟୂରଭଞ୍ଜ 37, ନବରଙ୍ଗପୁର 18, ନୟାଗଡ଼ 56, ନୂଆପଡ଼ା 16, ପୁରୀ 77, ରାୟଗଡ଼ା 55, ସମ୍ବଲପୁର 38, ସୋନପୁର 57 ଆଉ ସୁନ୍ଦରଗଡ଼ 145 ଜଣ। ଜାନମା ଅନ୍ୟ ସୂଚନା। ନୂଆ ସୁସ୍ଥ ହେଲେ 1673 ଜଣ, ଅସୁସ୍ଥ ଅଛନ୍ 15,808 ଜଣ। କୁଲ ସଂକ୍ରମଣ ସଂଖ୍ୟା ହେଲେ 52,653 ଜଣ। ଆଜି ପର୍ଯ୍ୟନ୍ତ ସୁସ୍ଥ ସଂଖ୍ୟା 36,478 ଜଣ। ପରୀକ୍ଷଣରେ ଭିଲ୍ ରେକର୍ଡ ହେଲା। ନୂଆ ପରୀକ୍ଷଣ ହେଲା 24 ଘଣ୍ଟାରେ 40,711 ଜଣଙ୍କର ଆଉ କୁଲ ପରୀକ୍ଷଣ ହେଲା 7,65,065 ଜଣଙ୍କର। ତ ଆଜିର ଖବର ଏତ୍କି। ଜିଲ୍ଲା ଓ ବ୍ଲକ ଖବର ଆଗାମୀ ସମୟରେ। ଧନ୍ୟବାଦ।